ପାରାଦୀପ ରେ ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ମହୋତ୍ସବ 3 ଦିନ ଧରି ଜମିବାରେ ଲାଗିଛି। ବୁଧବାର ଛାଡ଼ଖାଇ ଥିବାରୁ ଆମିଷ ଦୋକାନରେ ଭିଡ଼ ଜମିଥିଲା। ସେହିପରି ରାଜସ୍ଥାନ ଖାଦ୍ୟ ତା ସହିତ ଡେଲି କାଫର ଷ୍ଟଲରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଠୁଙ୍କା ପୁରୀ, ଚାଉମିନ, ଚାଟ୍, ଦହିବରା ଆଦି ବହୁ ଭିନ୍ନ ଭିନ୍ନ ଷ୍ଟଲରେ ଭିଡ଼ ଜମିଥିଲା।
ସୋମଲତା ପାତ୍ର, ପାରାଦୀପରୁ ଆସିଛି ଆଉ କଳିଙ୍ଗ ବାଲିଯାତ୍ରା ବୁଲିବା ପାଇଁ ଆମ ସମସ୍ତ ଫ୍ୟାମିଲି ମେମ୍ବରଙ୍କ ସହିତ ଆସିଛି। ବାପା, ବୋଉ, ଭାଇ, ଭାଉଜ ଆଉ ମୋ ହଜବେଣ୍ଡ ବି ଆସିଛନ୍ତି। 2 ବର୍ଷ ପରେ ଏ ବାଲିଯାତ୍ରା ହେଉଛି, ଏତେ ସୁନ୍ଦର ଲାଗୁଛି। ଆଉ ଏ ଷ୍ଟଲରେ ମଧ୍ୟ ଆମେ ଖାଇବାକୁ ବସୁଛୁ ସମସ୍ତେ। ଦେଖନ୍ତୁ, ଆମର ଖାଇବା ବି ଶେଷ ହେବାକୁ ଆସିଲାଣି। କିନ୍ତୁ ଏଠାରେ ମାଟି ହାଣ୍ଡି ମାଂସ ସହିତ ଚକୁଳିଟା ବହୁତ ଫେମସ୍ ଲାଗୁଛି। ତାପରେ ଏଠାରେ ବି ଆଗ ଅପେକ୍ଷା ଆମେ ଅନମ୍ୟାରିଡ଼ ବେଳେ ଯେତିକି ଦେଖିଥିଲୁ, 2 ବର୍ଷ ପରେ ଏବେ ଯେଉଁ ଷ୍ଟଲ୍ ପଡ଼ିଛି, ବହୁତ ଏକ୍ସଟ୍ରା, ବହୁତ ୟୁନିଟି ମାନେ ଚେଞ୍ଜ ହେଇଛି ଏଠାରେ।
ପାରାଦୀପ ବାଲିଯାତ୍ରା ତ ସବୁଠୁ ମାନେ କହିଲା ଭଳିଆ ଓଡ଼ିଶାର ଗୋଟେ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। 2 ବର୍ଷ ହେଲାଣି ଯେଉଁ ଆମେ ବନ୍ଦ ଥିଲା କୋଭିଡ଼ ପାଇଁ, 2 ବର୍ଷ ପରେ ଆଜି ବାଲିଯାତ୍ରା ଆମର ଅନୁଷ୍ଠିତ ହେଇଛି ପାରାଦୀପ ବିଜୁ ମଇଦାନରେ। ଆମେ ଏଇଠି ଦେଖୁଛୁ, ଆଜି ଛାଡ଼ଖାଇ ଅଛି। ମା ଭଉଣୀମାନେ ସମସ୍ତେ ଆଜି ପୂଜାର ମଜା ନେଉଛନ୍ତି। ଏଇ ବାଲିଯାତ୍ରାରେ ଦୋଳି ଲାଗିଛି, ଷ୍ଟଲ୍ ମଧ୍ୟ ଖାଇବା ଷ୍ଟଲ୍ ପଡ଼ିଛି। ପଲ୍ଲୀଶ୍ରୀ ମେଳା, ଓରିମାସ ମେଳା, SHG group ମା ମାନେ ତାଙ୍କର ଜିନିଷ ଆଣି ଏଇଠି ବିକ୍ରି କରୁଛନ୍ତି। ଆମେମାନେ ଦେଖୁଛୁ, ବହୁତ ଖୁସି ଲାଗୁଛି।
ଏଇ ବର୍ଷ ବଡ଼ ନିଆରା ଅଛି କି?
ନିଶ୍ଚିନ୍ତ ଭାବରେ ବହୁତ ମାନେ ଲୋକଙ୍କର ବହୁତ ସମାଗମ, ପାରାଦୀପବାସୀଙ୍କର ବହୁତ ଆଶା ଅଛି। ଆଉ ପ୍ରତିବର୍ଷ ଭଳି ଆମେ ବି ଏ ବର୍ଷ ବି ଲଗେଇଛୁ। ଆଉ କରୋନା ମହାମାରୀ ଯୋଗୁଁ 2 ବର୍ଷ ଆମର 2-3 ବର୍ଷ ବନ୍ଦ ରହିଥିଲା। ତେଣୁକରି ପାରାଦୀପବାସୀଙ୍କର ବହୁତ ଡିମାଣ୍ଡ ଅଛି କି ଡେଲି କାଫେକୁ ଆମେ ଯିବୁ। ପ୍ରତିବର୍ଷ ଯେଉଁଭଳି ଆସୁଛନ୍ତି, ଏ ବର୍ଷ ବି ଆମେ ଆସିବୁ। ପ୍ଲସ୍ ଏଠି ମାନେ ଆମର ବେସିକାଲି ବହୁତ ବଢ଼ିଆ ଆଇଟମ୍ ରଖିଛୁ।
ଗୃହିଣୀମାନେ ଘରର ସାମଗ୍ରୀ କିଣିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଥିଲେ। ଶୀତୁଆ ସନ୍ଧ୍ୟାର ତୃତୀୟ ଦିନରେ ମଞ୍ଚରେ ଚାଲିଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ଦର୍ଶକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନଭରି ଉପଭୋଗ କରିଥିଲେ। ବାହାରୁ ଆସିଥିବା ସିନେ କଳାକାରଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପ୍ରଦର୍ଶିତ ହୋଇଥିଲା, ଯାହା ଦର୍ଶକଙ୍କ ମନ ମୋହିଥିଲା।
ଆଜ୍ଞା।
ନମସ୍କାର, ମୁଁ ପ୍ରଜ୍ଞା ହୋତା।
ଆଜ୍ଞା, ଆଜି ପାରାଦୀପ ଗସ୍ତ, କ'ଣ ଲାଗୁଛି 2 ବର୍ଷର ଅବଦାନ ପରେ?
ଖୁସିରେ ତ ମାନେ ମନ କୁଣ୍ଢେ ମୋଟ ହେଇଯାଉଛି। ଏତେ ଖୁସି ଲାଗୁଛି ଯେ ଆମ ଓଡ଼ିଶାର ଗର୍ବ, ଆମ ଓଡ଼ିଆ ମାଟି କେତେ ଦିନରୁ ଅପେକ୍ଷା କରି ରହିଥିଲା ଯେ କେବେ ସେ ସମୟ ଟଳିବ ଏବଂ ଏଇ ଯାନିଯାତ୍ରା ପୁଣି ଥରେ ଆରମ୍ଭ ହେବ। ଆମେ କଳାକାରମାନେ ତ ବହୁତ ଦିନରୁ ଅପେକ୍ଷା କରିକି ରହିଥିଲୁ ଯେ କେମିତି ଆମ ଶ୍ରୋତା ବନ୍ଧୁମାନଙ୍କ ପାଖକୁ ଆମେ ପହଞ୍ଚି ପାରିବୁ, ତାଙ୍କ ଆଶୀର୍ବାଦ ଟିକେ ପାଇପାରିବୁ। ତେଣୁ ବହୁତ ଖୁସି ଲାଗୁଛି। ଆମମାନଙ୍କର କାମ ବି ବହୁତ ଟାଇମ୍ ପରେ ଆରମ୍ଭ ହେଲା ପୁଣି ଥରେ, ତେଣୁ ବହୁତ ଖୁସି ଲାଗୁଛି। ଆଉ ଏତେ ସୁନ୍ଦର ଯାନିଯାତ୍ରା ଦେଖିକି ମୁଁ ତ ବହୁତ ଖୁସି। ସମସ୍ତଙ୍କ ମୁହଁରେ ଏତେ ସୁନ୍ଦର ହସ, ଆଗ୍ରହ, ଭାରି ବଢ଼ିଆ ଲାଗୁଛି।
ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ସିଙ୍ଗର ସତ୍ୟଜିତ ପ୍ରଧାନ।
ସାର୍, ପାରାଦୀପ ଗସ୍ତ କରୁଛନ୍ତି, କଳିଙ୍ଗ ବାଲିଯାତ୍ରା ଆପଣ ଆଗରୁ ଆସିଥିଲେ, କ'ଣ ଲାଗୁଛି ଆପଣଙ୍କୁ?
ନିହାତି ଭାବରେ ଏଥର ଟିକେ ନିଆରା ଅଛି, କାରଣ 2 ବର୍ଷ ପରେ ଏଇ ବାଲିଯାତ୍ରା ପୁଣି ପଡ଼ିଛି। ଲୋକଙ୍କର ଉତ୍ସାହ ଏବଂ ଗୋଟେ ଆକାଂକ୍ଷା ଥିଲା ଯେ ନାଇଁ, ବଡ଼ ଆକାରରେ ହେବ ଏବଂ ଏ ବର୍ଷ ବହୁତ ବଡ଼ ଆକାରରେ ହେଇଛି।
ମହାମାରୀ କରୋନା ଯୋଗୁଁ ଲୋକମାନଙ୍କର ଚାଲିଚଳନି, ଲୋକମାନଙ୍କର ବ୍ୟବହାର, ଲୋକମାନଙ୍କର ବ୍ୟବସାୟ ସବୁକିଛି ଆଜ୍ଞା ହାମ୍ପର ହେଲା। ଏଇସବୁକୁ ଆଖି ଆଗରେ ରଖି ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଏବଂ ଆମର ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟ ତରଫରୁ ଲୋକମାନଙ୍କୁ ଫ୍ରିରେ ବା ନିଃଶୁଳ୍କ ହିସାବରେ, ନିଃଶୁଳ୍କ ଭାବରେ ମାଗଣା ମେଡ଼ିସିନ ଦିଆଯାଉଛି। ଏଇ ମେଡ଼ିସିନଟି ଆମ ଆପଣଙ୍କର ଆଜ୍ଞା ଲୋକମାନଙ୍କୁ ଥଣ୍ଡା, କାଶ, ଛିଙ୍କ ହେବ ନାହିଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ ଏବଂ ଲୋକମାନେ ସୁସ୍ଥ ଜୀବନଯାପନ କରିବେ କେମିତି, ସେଇଟା ଭାରତ ସରକାରଙ୍କ ଲକ୍ଷ୍ୟ ଥିଲା। ସେଇ ଲକ୍ଷ୍ୟକୁ ସାକାର କରିବା ପାଇଁ ଆମେ ଯାଜପୁର, ଜଗତସିଂହପୁର ଏବଂ ଭୁବନେଶ୍ୱରରେ ଭାରତ ସରକାରଙ୍କ ତରଫରୁ ଏଇ ଯେଉଁ ଆୟୁଷ ମନ୍ତ୍ରାଳୟ ତରଫରୁ ଯେଉଁ ମେଡ଼ିସିନଟି ଅଛି, ସେ ମେଡ଼ିସିନଟି ଆମେ ଫ୍ରି ବାଣ୍ଟୁଛୁ।
ଅନ୍ୟପଟେ ବାହାରୁ ଆସିଥିବା କଳାକାରମାନେ କହିଛନ୍ତି ଯେ ପାରାଦୀପ କଳିଙ୍ଗ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଆମେ ନିଜକୁ ଗର୍ବିତ ମନେ କରୁଛୁ। ପାରାଦୀପରେ କଳିଙ୍ଗ ବାଲିଯାତ୍ରାରେ ବୈଷ୍ଣବ ଜେନା ମେମୋରିଆଲ ଟ୍ରଷ୍ଟଠାରେ ମାଗଣାରେ ଔଷଧ ବଣ୍ଟନ ଚାଲିଛି। ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ ଯୋଜନାରେ ସାମିଲ ହୋଇ ଏହି ଟ୍ରଷ୍ଟ ପ୍ରତିଦିନ ଔଷଧ ବାଣ୍ଟୁଛନ୍ତି। ପାରାଦୀପ ବାଲିଯାତ୍ରାରେ ବେଶ୍ ଭିଡ଼ ଜମୁଥିବାରୁ ବ୍ୟବସାୟୀମାନେ ଆଗକୁ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।